ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ଦ୍ୱିତୀୟ ଅଧ୍ୟାୟ କହିଲ ଦେଖି ବିଷୟଟିକୁ ପଢ଼ିବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? କହିଲ କିଏ? ଘରେ ଘରେ ଆସିକି ଦେଖିବ ଚାଳରେ ମାନେ କ'ଣ ଛୋଟ ଛୋଟ ବସା କରିକି ରହେ ଆଉ ଶବ୍ଦ କିଚିରି ମିଚିରି ପରି କରେ। କିଏ ସିଏ? ତାର ନାଁ ହେଉଛି, ଜାଣିଛ? ତାର ନାଁ ହେଉଛି ଘରଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ଘର ଜଗୁଥାଏ ଦୁଆରେ ବସି, ଘରର ଦୁଆର ମୁହଁ ପାଖରେ ଜଗିକି ବସେ। ସେଥିଲେ ଘରେ କେ ପାରେନା ପଶି, ଯେତେବେଳେ ସେ ଜଗିକି ବସିଥାଏ ଘର ଭିତରେ କୌଣସି ବି ଅଜଣା ବ୍ୟକ୍ତିଙ୍କୁ ସେ ପୂରେଇବାକୁ ଦିଏ ନାହିଁ। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ଯେକୌଣସି ଅଜଣା ଲୋକଙ୍କୁ ଯେତେବେଳେ ସେ ଦେଖେ ବହୁତ ଜୋରରେ ଶବ୍ଦ କରେ। କିଏ ସେ ଜାଣିଛ? ତାର ନାଁ ହେଉଛି କୁକୁର। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? କହିଲ କିଏ କିଏ କା କା, କିଏ କା କା କରି ରାବେ? ଆଉ ପ୍ରାୟତଃ ସକାଳ ସମୟରେ ଯେତେବେଳେ କ'ଣ ହୁଏ ତୁମର, ତା ଶବ୍ଦ ଶୁଣିଲେ ତୁମମାନଙ୍କର ନିଦ ଭାଙ୍ଗିଯାଏ। କିଏ ସେ? ସେ ହେଉଛି କାଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? କାହାଠାରୁ ଆମେ କ୍ଷୀର ପାଇଥାଉ କହିପାରିବ? ସେ ହେଉଛି ଗାଈ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଦେହଟା ହେଉଛି ପୁରା ଶାଗୁଆ ରଙ୍ଗ, କିନ୍ତୁ ଥଣ୍ଟଟା ହେଉଛି ନାଲି ରଙ୍ଗ। କିଏ ସେ? ସେ ହେଉଛି ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ତାର ସ୍ୱରଟା ହେଉଛି କି କୋଉ ଭଳି ନା କୁହୁ କୁହୁ କରି ସେ ସବୁବେଳେ ରାବେ, ଆଉ ଶରୀରଟା ହେଉଛି ତାର କଳା ରଙ୍ଗର। କହିପାରିବ ସେ କିଏ? ସେ ହେଉଛି କୋଇଲି। କୋଇଲିର ସ୍ୱରଟା ହେଉଛି ଅତି ମଧୁର। ତାହେଲେ ପିଲାମାନେ, ବର୍ତ୍ତମାନ ଯେଉଁ ପଦ୍ୟଟା ଆମେ ପଢ଼ିଲେ ତା ଦେହରୁ କେତେ ଗୁଡ଼ିଏ ସବୁ ନାଁ ପାଇଲେ ନାଇଁ କି? ଘର ଚଟିଆ, କୁକୁର, କାଉ, ଗାଈ, ଶୁଆ, କୋଇଲି। ଏଇ ଯୋଉ ଶବ୍ଦ ଗୁଡ଼ିକ ପାଇଲେ ଏମାନେ ସବୁ କିଏ? ଘର ଚଟିଆ ଗୋଟେ ମଣିଷ ନା, ଇଏ ହେଉଛି ଗୋଟିଏ କ'ଣ? ପକ୍ଷୀ। କୁକୁର, କୁକୁରର ଡେଣା ଅଛି କି? ସେ ଉଡ଼େ ନା। ତେଣୁ କୁକୁର ହେଉଛି ଗୋଟେ ପଶୁ। ପକ୍ଷୀମାନଙ୍କର ଡେଣା ଥାଏ, ସେମାନେ ଉଡ଼ି ବୁଲନ୍ତି। କାଉ, କାଉ କ'ଣ? କାଉ ଉଡ଼େ। ତେଣୁ କାଉ ହେଉଛି ଗୋଟିଏ କ'ଣ? ପକ୍ଷୀ। ଗାଈ, ଗାଈ ହେଉଛି ଗୋଟେ ପଶୁ। ଶୁଆ, ଶୁଆ ହେଉଛି ଗୋଟେ ପକ୍ଷୀ। କୋଇଲି ମଧ୍ୟ ଗୋଟିଏ ପକ୍ଷୀ। ତାହେଲେ ଏତେ ଗୁଡ଼ିଏ ପଶୁ ପକ୍ଷୀଙ୍କର ଆମେ ନାଁ ଜାଣିଲେ। ଆଉ କ'ଣ ତାଙ୍କର ରଙ୍ଗ ବି ସବୁ ଅଛି। କ'ଣ ସବୁ ରଙ୍ଗ? ଘର ଚଟିଆର ରଙ୍ଗ ହେଉଛି ଧୂସର ରଙ୍ଗ। କେମିତିଆ? ଧୂସର ରଙ୍ଗ। କୁକୁର, କୁକୁର ବିଭିନ୍ନ ରଙ୍ଗର ଅଛି। ଦେଖିଥିବ ତୁମେ ସବୁ ଗାଁରେ ଯୋଉ କୁକୁର ସବୁ ବୁଲୁଛନ୍ତି ବିଭିନ୍ନ ରଙ୍ଗର। କୁକୁର ଧଳା ବି ଅଛି, କଳା ଅଛି, ମାଟିଆ ଅଛି, ନାଇଁ କି? ସେହିପରି କାଉର ରଙ୍ଗ ହେଉଛି କଳା। ଗାଈ ସେମିତି ଧଳା ରଙ୍ଗ ଅଛି। ଆଉ କୋଉ ରଙ୍ଗ ଅଛି? ଗାଈର ରଙ୍ଗ କଳା ବି ଅଛି। ସେହିପରି ଶୁଆର ରଙ୍ଗ ହେଉଛି ସବୁଜ, କିନ୍ତୁ ତାର ଥଣ୍ଟଟା ହେଉଛି କୋଉ ରଙ୍ଗ? ନାଲି ରଙ୍ଗ। ଶୁଆର ରଙ୍ଗଟା ହେଉଛି ସବୁଜ, କିନ୍ତୁ ତାର ଥଣ୍ଟ ହେଉଛି ନାଲି ରଙ୍ଗ। ସେହିପରି କୋଇଲିର ରଙ୍ଗ ହେଉଛି କଳା। ତାହେଲେ ପିଲାମାନେ, ବିଭିନ୍ନ ପଶୁପକ୍ଷୀଙ୍କର ନାଁ ଜାଣିଲ। ୟାକୁ ଛାଡ଼ିକି ବି ଆହୁରି ଅନେକ ଗୁଡ଼ିଏ ପଶୁପକ୍ଷୀ ଅଛନ୍ତି। ମୁଁ କିଛି ନାଁ ଲେଖିଦେଉଛି, ତୁମେମାନେ ତାକୁ ଲେଖିକି ରଖିବ। ଆଉ ତୁମ ଗାଁରେ ବି ତୁମେ ଆଉ ଯେଉଁ ପଶୁପକ୍ଷୀ ସବୁ ଦେଖୁଛ, ସେମାନଙ୍କର ଗୋଟିଏ ଲିଷ୍ଟ କରିବ। କୁକୁର ଯେମିତି ଗଲା, ଗାଈ ଯେମିତି ଗଲା, ଆଉ କ'ଣ ସେମିତି ହେଇପାରିବ କୁହ? ଆଉ କି କି ପଶୁ ହେଇପାରିବ? ମଇଁଷି, ବଳଦ, ଷଣ୍ଢ, ଆଉ କ'ଣ? ବାଘ, ଭାଲୁ, ଏମିତି ସବୁ କେତେ ଗୁଡ଼ିଏ ପଶୁ ମଧ୍ୟ ଅଛନ୍ତି। ଆଉ ପକ୍ଷୀ ହେଲେ ଯେମିତି ଆମେ କ'ଣ କୋଇଲି, କାଉ, ଶୁଆ ଏଇସବୁ ଘରଚଟିଆ ପାଇଲେ, ସେମିତି ପାରା, ମୟୂର, କୁକୁଡ଼ା, ବଗ, ଏମିତି ଅନେକ ଗୁଡ଼ିଏ ପକ୍ଷୀ ମଧ୍ୟ ଅଛନ୍ତି। ତାହେଲେ ଆଜିର କ୍ଲାସକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ଏକ ନୂତନ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା।